ପିଲାଙ୍କୁ କ୍ଷୀର ସହିତ ମିଶାଇ ପିଇବାକୁ ଦିଅନ୍ତୁ ଏହି ଜିନିଷ, ଦୂର ହୋଇଯିବ ବିଛଣାରେ ପରିସ୍ରା କରିବା ଅଭ୍ୟାସ। ଅଧିକାଂଶ ବାପା ମା ଏହି କଥା ନେଇ ଚିନ୍ତାରେ ଥାଆନ୍ତି ଯେ ତାଙ୍କ ପିଲା ବଡ଼ ହେବା ପରେ ମଧ୍ୟ ବିଛଣାରେ ପରିସ୍ରା କରିଦିଅନ୍ତି। ଯଦି ଆପଣ ମଧ୍ୟ ଏହି ସମସ୍ୟାରେ ଚିନ୍ତିତ ଅଛନ୍ତି, ତେବେ ଆପଣଙ୍କୁ କିଛି ଏମିତି ଘରୋଇ ଉପାୟ ବିଷୟରେ ଜଣାଇବାକୁ ଚାହିଁବୁ, ଯାହାକୁ ଆପଣେଇଲେ ପିଲାଙ୍କର ଏହି ଅଭ୍ୟାସ ଦୂର ହୋଇଯିବ। ଛୋଟ ପିଲାମାନେ ବିଛଣାରେ ପରିସ୍ରା କରିବା ଏକ ସାଧାରଣ କଥା। କିନ୍ତୁ ଯେତେବେଳେ ପିଲା 3 ବର୍ଷରୁ ଅଧିକ ବର୍ଷର ହୋଇଯିବା ପରେ ମଧ୍ୟ ବିଛଣାରେ ପରିସ୍ରା କରୁଥାଏ, ତେବେ ସେମାନଙ୍କର ଏହା ଅଭ୍ୟାସରେ ପଡ଼ିଯାଇଥାଏ। ଏହି ସମସ୍ୟାରୁ ପିଲାଙ୍କୁ ଦୂରେଇ ରଖିବାକୁ ହେଲେ ଶୋଇବାର 2 ଘଣ୍ଟା ପୂର୍ବରୁ 1 କପ୍ ଉଷୁମ କ୍ଷୀରରେ 1 4 ଚାମଚ ଜାଇଫଳ ଘଷି ମିଶାଇ ପିଇବାକୁ ଦେବା ଆବଶ୍ୟକ। ପିଲାଙ୍କର ବିଛଣାରେ ପରିସ୍ରା କରିବା ଅଭ୍ୟାସକୁ ଦୂରେଇବା ପାଇଁ ପିଲାକୁ ପ୍ରତିଦିନ ଥଣ୍ଡା ପାଣିରେ 1 ଚାମଚ ମହୁ ମିଶାଇ ପିଇବାକୁ ଦିଅନ୍ତୁ। ଧ୍ୟାନ ରଖନ୍ତୁ, ମହୁ ଯେପରି ଶୁଦ୍ଧ ହୋଇଥିବା ଦରକାର। ଏପରି ଭାବରେ ଲଗାତାର ପିଆଇବା ଦ୍ୱାରା ଏହି ଅଭ୍ୟାସ ଦୂର ହୋଇଯାଇଥାଏ। ନିଦରେ ପରିସ୍ରା କରିବା ଅଭ୍ୟାସ ଛାଡ଼ିବାକୁ ଚାହୁଁଥିଲେ ପିଲାଙ୍କୁ 2ରୁ 3ଟି କଦଳୀ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସମସ୍ୟା ଦୂର ହୋଇଯାଇଥାଏ। ପିଲାଙ୍କୁ ପ୍ରତିଦିନ ଶୋଇବା ପୂର୍ବରୁ 3-4ଟି ଅଖରୋଟ ଖାଇବାକୁ ଦେବା ଦ୍ୱାରା ମଧ୍ୟ ରାତିରେ ବିଛଣାରେ ପରିସ୍ରା କରିବା ଅଭ୍ୟାସ ଛାଡ଼ିଯାଇଥାଏ। ଆୟୁର୍ବେଦ ବିଜ୍ଞାନ ଅନୁସାରେ ପିଲାଙ୍କୁ ପ୍ରତିଦିନ ସକାଳେ ଖାଲି ପେଟରେ ଭିଜା କିସମିସ୍ ଖାଇବାକୁ ଦେବା ଦ୍ୱାରା ବହୁତ ଲାଭ ମିଳିଥାଏ। ଏହାଦ୍ୱାରା ପିଲାର ରାତିରେ ପରିସ୍ରା କରିବାର ଅଭ୍ୟାସ କମ୍ ହୋଇଯାଇଥାଏ। କେତେକ ଥର ଥଣ୍ଡା କାରଣରୁ ମଧ୍ୟ ପିଲା ବିଛଣାରେ ପରିସ୍ରା କରିଦିଅନ୍ତି। ଏହି ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ପିଲାକୁ ଶୋଇବାର 1 ଘଣ୍ଟା ପୂର୍ବରୁ ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ପିଇବାକୁ ଦିଅନ୍ତୁ। ଏହା ସହିତ କିଛି ଗୁଡ଼ ମଧ୍ୟ ଖାଇବାକୁ ଦିଅନ୍ତୁ। ବିଛଣାରେ ପରିସ୍ରା କରୁଥିବା ପିଲାଙ୍କର ଏହି ଅଭ୍ୟାସକୁ ଛଡ଼ାଇବା ପାଇଁ ପିଲାକୁ ରାତିରେ ଶୋଇବା ପୂର୍ବରୁ 1 କପ୍ ଉଷୁମ ପାଣିରେ ଗୋଟେ ଚାମଚ ଜୁଆଣି ପେଶି ସେଥିରେ ମିଶାଇ ପିଇବାକୁ ଦିଅନ୍ତୁ। ଏହାଦ୍ୱାରା ସମସ୍ୟା ଶୀଘ୍ର ଦୂର ହୋଇଯିବ।